ନମସ୍କାର ଦର୍ଶକ ବନ୍ଧୁ, ନୀତିବାଣୀକୁ ଆପଣମାନଙ୍କୁ ସ୍ୱାଗତ। ଆମେ ସାଂସାରିକ ଜୀବନରେ ଯେମିତି ଘର, ସ୍ତ୍ରୀ, ପିଲା, ଭାଇ, ଭଉଣୀ ଏମାନଙ୍କୁ ସମସ୍ତଙ୍କୁ ନେଇ ସାଂସାରିକ ଆସକ୍ତି ଭିତରେ ବୁଡ଼ି ରହିଛେ, ମୁକ୍ତି କେମିତି ପାଇବା? ତେବେ ମୁକ୍ତି ପାଇବାର ପଥକୁ ନିର୍ଦ୍ଦେଶ କରିଛନ୍ତି ନୀତିକାରମାନେ। ଆମର ଦୈନନ୍ଦିନ ଜୀବନ ଭିତରେ ଚାରୋଟି ଜିନିଷ ଆମ ନିଜସ୍ୱ ସ୍ୱଭାବରେ ଆମେ ରଖିଛେ। ଯେଉଁ ଚାରୋଟି ଜିନିଷକୁ ଯଦି ଆମେ ନ ଛାଡ଼ିପାରିବା, ତାହେଲେ ମୁକ୍ତି ମିଳିବ ନାହିଁ। ଯେପର୍ଯ୍ୟନ୍ତ ଆମେ ସେ ଚାରିଟାରୁ ଦୂରେଇ ରହିବା, ନିଶ୍ଚିତ ଭାବରେ ମୁକ୍ତି ପାଇବା। ଯଦି ସେ ଚାରୋଟିକୁ ଆବୋରିକି ତାର ଛନ୍ଦ ଭିତରେ ବନ୍ଧା ହେଇଯିବା, ଆମେ ମୁକ୍ତି ପାଇପାରିବା ନାହିଁ। କ'ଣ ସେ ଚାରୋଟି ଜିନିଷ, ଆସନ୍ତୁ ଶୁଣିବା। ଅହଙ୍କାର ସୁତଂ ବିତ୍ତ ଭ୍ରାତରଂ ମୋହ ମନ୍ଦିରಂ ଆଶା ପତ୍ନୀଂ ତ୍ୟଜେତ୍ ଯାବତ୍ ତାବନ ମୁକ୍ତୋ ନ ସଂଶୟ। କହିଲେ ଅହଙ୍କାର ସୁତମ, ଆମ ପାଖରେ ଅହଙ୍କାର ରୂପୀ ପୁଅଟିଏ ଅଛି, ତାକୁ କାଟିବାକୁ ପଡ଼ିବ, ତାକୁ ଛଡ଼େଇବାକୁ ପଡ଼ିବ। ଯଦି ଅହଙ୍କାରକୁ ଆପଣ ପୁଅ କରନ୍ତି, ଆଶାକୁ ପତ୍ନୀ ବୋଲି ବିଚାର କରନ୍ତି, କାହିଁକିନା ତତୋପ୍ୟାସା ଦୂରତ୍ୟୟା, ଆଶାର କୌଣସି ସୀମା ସରହଦ ନାହିଁ। ଯେତେ ମିଳିଲା ପରେ ବି ଆଶା ଯେ ଏଭଳି ଏକ ବୈତରଣୀ ନଦୀ, ତାକୁ କେହି ତାର ଆଦି ଅନ୍ତ ନିର୍ଣ୍ଣୟ କରିପାରିବେନି। ତେଣୁ ଅହଙ୍କାର ରୂପୀ ପୁତ୍ର, ଆଶା ରୂପୀ ପତ୍ନୀ, ବିତ୍ତଭ୍ରାତରମ ଧନରୂପୀ ଭାଇ ଏବଂ ମୋହରୂପୀ ମନ୍ଦିର, ଇଏ ଚାରିଟା ଯାକରୁ ଯଦି ଆମେ ଆଗକୁ ନ ଯିବା ବା ତାକୁ ଏଡ଼େଇକି ଦୂରେଇ ନ ଦେବା, ତାହେଲେ ମୁକ୍ତି ମିଳିବ ନାହିଁ। ଆସନ୍ତୁ ଆମେ ଏଇ ନିଷ୍ପତ୍ତି ନେବା, ମୋହ, ଅହଙ୍କାର, ଧନର ବଡ଼ିମା ଏବଂ ଆଶାର ଯେଉଁ ଛନ୍ଦ, ତା ଭିତରୁ ନିଜକୁ ଅଲଗା ରଖିବା। ତେବେ ଯାଇ ସାଂସାରିକ ଜୀବନରୁ ଯେଉଁ ମୁକ୍ତି ଆମେ ଚାହୁଁଛେ, ସେ ମୁକ୍ତି ନିଶ୍ଚିତ ଆମକୁ ସୁଲଭ ହେଇଯିବ। ତେଣୁ ଆମେ ଆଜିର ଏ ନୀତିବାଣୀ ମାଧ୍ୟମରେ ଏଇ ପ୍ରକାରର ବିଚାରକୁ ଆମ ପାଖରେ ଆତ୍ମସ୍ଥ କରିବା। ଅହଙ୍କାର, ଧନର ବଡ଼ିମା, ମୋହ ଏବଂ ଆଶା ଏକୁ ନିରସ୍ତ କରି ଆମ ଜୀବନର ମୁକ୍ତି ପଥକୁ ପ୍ରଶସ୍ତ କରିବା। ଏହା ହିଁ ଆଜିର ନୀତିବାଣୀ। ଆପଣମାନଙ୍କ ପାଇଁ ଆଜିର ଦିନଟି ମଙ୍ଗଳମୟ ହେଉ, ଏହା ଆମର କାମନା।
ଜାତି ନନ୍ଦିଘୋଷ କନକ୍ଲେଭ 2021, 13 ଫେବୃଆରୀ ଦିନ 11ଟାରୁ କେବଳ ନନ୍ଦିଘୋଷ ଟିଭିରେ।